2024 ନିର୍ବାଚନ ପାଇଁ ଆଶାୟୀଙ୍କ ଲମ୍ବା ଲାଇନ୍। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଟ୍ୱିଟ୍ କରି କହିଲେ, ପ୍ରାର୍ଥୀ ହେବାକୁ 10,000ରୁ ଅଧିକ ଆବେଦନ। ତାଲିକାରେ ଅଛନ୍ତି ଜାତୀୟ ରାଜନୈତିକ ଦଳର ନେତାଙ୍କ ସମେତ ପେସାଦାର ବ୍ୟକ୍ତି। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ବିଜେଡିର ବିଶାଳ ମହିଳା ସମାବେଶ। ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ପାଇଁ ଭୋଟ ମାଗିଲେ ବିଧାୟକ ଅନନ୍ତ ଜେନା। 24ରେ ବିପୁଳ ଭୋଟରେ ବିଜୟୀ କରିବାକୁ ମହିଳାଙ୍କୁ କଲେ ଅନୁରୋଧ। ମନ୍ କି ବାତ୍ କାର୍ଯ୍ୟକ୍ରମରେ କଳାହାଣ୍ଡିର ଦମ୍ପତିଙ୍କୁ ପ୍ରଶଂସା କଲେ ମୋଦି। କହିଲେ, ଜୟନ୍ତୀ ମହାପାତ୍ର ଓ ବୀରେନ ସାହୁଙ୍କ ସଫଳତାର କାହାଣୀ। ବେଙ୍ଗାଲୁରୁରେ ଚାକିରି ଛାଡ଼ି କରୁଛନ୍ତି ଛେଳି ଚାଷ। ନିଜେ ସ୍ୱାବଲମ୍ବୀ ହେବା ସହିତ ଗାଁ ଲୋକଙ୍କୁ ଦେଉଛନ୍ତି ରୋଜଗାର। କୋଣାର୍କ ମନ୍ଦିରରେ ଉତ୍ତେଜନା। ଗେଟ୍ରେ ଧସେଇ ପଶିଲେ ପର୍ଯ୍ୟଟକ। ଅସହ୍ୟ ଖରା ସହିତ ଅନଲାଇନ୍ ଟିକେଟ୍ ବିଳମ୍ବ ଯୋଗୁଁ ବଢ଼ିଲା ଅସନ୍ତୋଷ। ପର୍ଯ୍ୟଟକ ଓ ସୁରକ୍ଷାକର୍ମୀ ମୁହାଁମୁହିଁ। ସୁରକ୍ଷାକର୍ମୀଙ୍କ ଗୁଳିରେ ଛତିଶଗଡ଼ରେ ତିନି ମାଓବାଦୀ ନିହତ। କାଙ୍କେର କୋଇଲିବେଡ଼ା ଜଙ୍ଗଲରେ ସୁରକ୍ଷାକର୍ମୀ ଓ ମାଓବାଦୀ ମୁହାଁମୁହିଁ ହେବା ପରେ ଛତ୍ରଭଙ୍ଗ ଦେଲା ଲାଲବାହିନୀ। ଏବେ ବି ସର୍ଚ୍ଚ ଅପରେସନ ଜାରି।